Powered by
Birla Opus Paints. Make life beautiful.
Hello, hi, ନମସ୍କାର। ମୁଁ ପୁଣି ଆଜି ପହଞ୍ଚିଗଲି ଆପଣଙ୍କ ପାଖରେ ଗୋଟିଏ ନୂଆ ଫ୍ରେଶ୍ ଏପିସୋଡ୍ ସହିତ। ୟେସ୍, ଆପଣଙ୍କ ଫେଭରେଟ୍ ଶୋ ଯାହାର ନାଁ E3। Friends, ଆପଣମାନେ ସମସ୍ତେ ଢେର ସାରା ଭଲ ପାଇବା ଦେଇଛନ୍ତି, ସେଇଥିପାଇଁ ପ୍ରଥମେ ଆପଣଙ୍କୁ ଧନ୍ୟବାଦ। ସବୁଥର ଭଳି ଏଥର ବି ଆମ E3ରେ ରହିଛି only entertainment, entertainment and entertainment. ତାହେଲେ ଆଉ ଜମାରୁ ଡେରି କରିବାନି, ଏବେ ଷ୍ଟାର୍ଟ କରିବା E3। Friends, आपको अल्लू पसंद है? ଆରେ ମୁଁ ଆଳୁ କଥା କହୁନି, ମୁଁ କହୁଛି ଆମର stylish star Allu Arjun. Pushpa नाम सुन के फ्लावर समझे क्या, फायर हूँ मैं, ଏ ଡାଇଲଗ୍ରେ ଏବେ ଆମ ଦୁନିଆ ଚାଲିଛି। କେମିତି ରହିଛି ପୁଷ୍ପା 2 ଦ ରୁଲ୍, ଚାଲନ୍ତୁ ଦେଖିବା।
ఎత్తి నడుచుతుంటే భూమి బద్దలయ్యే. నువ్వు నిలవాలంటే ఆకాశం ఎత్తే పెంచాలి. నిన్ను కొలవాలంటే సంద్రం ఇంకా లోతే తవ్వాలి.
ରେକର୍ଡ ପରେ ରେକର୍ଡ ଭାଙ୍ଗି ଚାଲିଛି ପୁଷ୍ପା 2। ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ପୁଷ୍ପା 2ର କ୍ରେଜ୍ ଏବେ ଭାରତ ସମେତ ସାରା ବିଶ୍ୱରେ ହଇଚଇ ସୃଷ୍ଟି କରିଛି। ବର୍ତ୍ତମାନ ସୁଦ୍ଧା ପୁଷ୍ପା 2 ଦ ରୁଲ୍ ସାରା ବିଶ୍ୱର ପାଖାପାଖି 1000 କୋଟି ଟଙ୍କା ଛୁଇଁଲାଣି। ସେହିପରି ଏ ଫିଲ୍ମ ଭାରତରେ ମଧ୍ୟ କଲେକ୍ସନର ରେକର୍ଡ ଭାଙ୍ଗିବାରେ ଲାଗି ରହିଛି। ପୁଷ୍ପା 2 ରିଲିଜ୍ ହୋଇଥିଲା ଡିସେମ୍ବର 5ରେ। ସୁକୁମାର ନିର୍ଦ୍ଦେଶିତ ଏହି ଫିଲ୍ମ ପ୍ରଥମ ଦିନରୁ ହିଁ ବକ୍ସ ଅଫିସରେ ବାଜିମାତ କରିବାରେ ଲାଗିଛି। ତେଲୁଗୁ ସମେତ ହିନ୍ଦୀ ଏବଂ ଅନ୍ୟ ଦକ୍ଷିଣ ଭାରତୀୟ ଭାଷାରେ ରିଲିଜ୍ ହୋଇ ମନ ଜିଣୁଛି ପୁଷ୍ପା 2। ଫ୍ୟାନ୍ସଙ୍କ ହୃଦୟରେ ରାଜ କରୁଛନ୍ତି ପୁଷ୍ପାରାଜ। ଚର୍ଚ୍ଚା ହେଉଛି, ଆଗକୁ ଆଉ କିଛି ରେକର୍ଡ ସୃଷ୍ଟି କରିପାରେ ପୁଷ୍ପା 2। ଏବେ ଆସନ୍ତୁ ଦେଖିବା ଆମ ରାଜ୍ୟର ବିଭିନ୍ନ ସ୍ଥାନରେ କିପରି ରହିଛି ପୁଷ୍ପା 2ର କ୍ରେଜ୍।
ଏକ ସେ ବଢ଼କର ଏକ ସେ ଡାୟଲଗ ମଧ୍ୟ ରହିଛି। ଆଜ୍ଞା, କ'ଣ କହିବେ ପୁଷ୍ପା 2 ପାଇଁ?
Super super super.
ବଢିଆ ହେଇଛି ପୁଷ୍ପା।
Super hit.
କେମିତି ଲାଗିଲା ଫିଲ୍ମ?
କହିଲେ ଗୋଟେ ଅଟମ ବମ୍ ଯେମିତି ଫାଟିଲେ ଯୋଉ ସାଉଣ୍ଡ ହୁଏ, ହଲରେ ଧଡ଼ାକ ହେଇଯାଇଛି। ପୁରା ସୁପର ଡୁପର ହିଟ୍ ମୁଭି।
ଅପେକ୍ଷା ଥିଲା 2021 ପରେ।
3 ବର୍ଷର ଅପେକ୍ଷା ଅନ୍ତ ହେଇଛି, ପୁଣି ଅଛି ପୁଷ୍ପା 3 ମଧ୍ୟ ଅଛି ଆଗକୁ। ଫିଲ୍ମଟା ବହୁତ ହାଇଲାଇଟ୍ ଅଛି।
ୱାଇଲ୍ଡ ଫାୟାର ନାଇଁ, ୱାର୍ଲଡ ଫାୟାର।
ପୁରା ହାଇଲାଇଟ୍ ହାଇଲାଇଟ୍ ଫିଲ୍ମ, ଟିକେ ବି ବୋର ଲାଗିବନି, ପୁରା ହାଇଲାଇଟ୍ ଅଛି ପୁରା 3।
ଆହୁରି ଘାଣ୍ଟିବ।
ୱାନ୍ଟା ପୁଷ୍ପା ନା Pushpa 2। Super hit, super hit, blockbuster.
Pushpa 2କୁ ଦେଖିବାକୁ ଆସିଛନ୍ତି, କ'ଣ କହିବେ?
ଦେଖିବାକୁ ଆସିଛି।
କ'ଣ ମାନେ କ'ଣ ଆପଣ ଯାଉଛନ୍ତି ଭିତରକୁ, କେମିତିଆ ଲାଗୁଛି, କେତେ ଏକ୍ସାଇଟମେଣ୍ଟ ରହିଛି?
ବହୁତ ଅଛି।
ମ୍ୟାଡ଼ାମ୍, ଅଲ୍ଲୁ ଅର୍ଜୁନ ଭଲ ଲାଗନ୍ତି ନା ରଶ୍ମିକା ମନ୍ଦାନା?
ଅଲ୍ଲୁ ଅର୍ଜୁନ।
ଅଲ୍ଲୁ ଅର୍ଜୁନଙ୍କ ଗୋଟେ ଡାଇଲଗ୍ ହେଇଯାଉ।
झुकेगा नहीं सर।
କେମିତିଆ ଲାଗୁଛି?
ଯେହେତୁ ପୁଷ୍ପା ପ୍ରଥମ ଦେଖିଥିଲୁ, ବହୁତ ଭଲ ଲାଗିଲା। ତେଣୁକରି ସମସ୍ତେ ଫ୍ୟାମିଲି ସହ ସାଙ୍ଗସାଥି ଆସିଛୁ, ମଜା କରିବୁ। ଆଉ ମେ ବି ଆଗରୁ ତ ଟ୍ରେଲର ଦେଖିଲାଠୁ ଲାଗୁଛି ଭଲ ହେଇଥିବ। ଆଉ ତ ଆଲ୍ଲୁ ଅର୍ଜୁନ ତ ବେଷ୍ଟ। ଆଉ
କ'ଣ ଲାଗୁଛି, କେମିତିଆ ହେଇଥିବ ଫିଲ୍ମ? ୱାନ୍ ଦେଖିଥିଲେ ନା ନାହିଁ?
ବହୁତ ଭଲ ହେଇଥିଲା। ସେକେଣ୍ଡଟାରେ ୱେଟ୍ କରିଛି, ଦେଖିକି ଆସିଲେ କି କେମିତି ହେଇଛି। I think ବହୁତ ହି ଭଲ ବି ହେଇଥିବ।
ଏକ୍ସପେକ୍ଟେଡ୍ ଅଛି ଭଲ ହେଇଥିବ ବୋଲି।
ସାର୍, କିଛି ଡାଇଲଗ୍ କିଛି କହିଯାଆନ୍ତୁ ଅଲ୍ଲୁ ଅର୍ଜୁନ।
Wild fire, wild fire.
Pushpa झुकेगा नहीं साला।
ପୁଷ୍ପା 2 ଦେଖିବା ପାଇଁ କ'ଣ ଏକ୍ସାଇଟମେଣ୍ଟ ରହିଛି?
ଅଲ୍ଲୁ ଅର୍ଜୁନ ଆଣ୍ଡ ରଶ୍ମିକା ମନ୍ଦାନାଙ୍କୁ ଦେଖିବା ପାଇଁ ତ ବହୁତ ଏକ୍ସାଇଟେଡ୍ ଅଛି। ବାକି ଦେଖିନୁ ଏପର୍ଯ୍ୟନ୍ତ, ଦେଖିଲା ପରେ ଜାଣିବୁ।
ପୁଷ୍ପା 1 ଦେଖିଥିଲେ ନା ନାହିଁ?
ଫ୍ରେଣ୍ଡସ୍, ଏବେ ଆମ ପାଖରେ ରହିଛି ସେମିତି କିଛି ଶୋର ପ୍ରମୋସନ୍। ଦେଖିବା କ'ଣ ସବୁ ପ୍ରମୋସନାଲ ଇଭେଣ୍ଟ ରହିଛି, ଚାଲନ୍ତୁ ଏନ୍ଜୟ କରିବା।
ଏ କାହାଣୀ ମାହି ଆଉ ଜୁବିଙ୍କର। ଏ କାହାଣୀ ଲଭ୍ ଆଉ ଇମୋସନର। ଏ କାହାଣୀ ମାନ ଅଭିମାନର। ମାହି ଜୁବିଙ୍କ ଲଭ୍ରେ କେବଳ ହସ ଖୁସି ନା ଅନେକ ସସ୍ପେନ୍ସ? ଉତ୍ତର ମିଳିବ ଜାନୁଆରୀରେ। ଜାନୁଆରୀରେ ଆସୁଛି ବର୍ଷାଙ୍କ ୱାଇଫ୍। କୁଇନ୍, ବିଜୟିନୀ, ବସ୍ ପରେ ବର୍ଷା ସାଜିବେ ୱାଇଫ୍। ଫିଲ୍ମର ସ୍କ୍ରିନ୍ ପ୍ଲେ ଓ କ୍ରିଏଟିଭ୍ ହେଡ୍ ନିଜେ ବର୍ଷା। ନୂଆ ବର୍ଷରେ ବର୍ଷା ଆସୁଛନ୍ତି ୱାଇଫ୍ ହୋଇ। ପୁଣି ଏକ ମୌଳିକ ଓଡ଼ିଆ କାହାଣୀ ନେଇ ନିର୍ମାଣ ହୋଇଛି ଫିଲ୍ମ ୱାଇଫ୍। ସ୍ୱାମୀ ସ୍ତ୍ରୀ, ସୁରକ୍ଷା, ସମ୍ମାନ ସହିତ ଆମ ସଂସ୍କୃତି, ୟା ଭିତରେ ହିଁ ଆଗକୁ ବଢ଼ିଛି ଫିଲ୍ମର କାହାଣୀ। ୱାଇଫ୍ ମାହି ଓ ଜୁବିଙ୍କ ବିବାହ ଓ ସମ୍ପର୍କର ହସ ଖୁସିର କାହାଣୀ ନା ରହିଛି ଆଉ କିଛି ସସ୍ପେନ୍ସ, ତାହା ରିଭିଲ୍ ହୋଇନାହିଁ। ପ୍ରେମ, ବିବାହ ଓ ସମ୍ପର୍କର ଡୋରିରେ ଛନ୍ଦି ହୋଇଛି ଚଳଚ୍ଚିତ୍ର ୱାଇଫ୍, ଯାହା ସମାଜକୁ ଶିକ୍ଷା ଓ ବାର୍ତ୍ତା ଦେବ ବୋଲି କହିଛନ୍ତି ୱାଇଫ୍ର ଟିମ୍। ପୁଣି ଥରେ କୁଇନ୍ ବର୍ଷା ଓ ଜୟଙ୍କୁ ଦେଖିବେ ଦର୍ଶକ। ଜାନୁଆରୀ ମାସରେ ଫିଲ୍ମ ରିଲିଜ୍ ନେଇ ନିଜେ ଘୋଷଣା କରିଛନ୍ତି ବର୍ଷା।
ସୋ ଫ୍ରେଣ୍ଡସ୍, ଏବେ ଅନ୍ଦାଜ ଲଗାନ୍ତୁ କ'ଣ ରହିଛି ଆପଣଙ୍କ ପାଇଁ। ୟେସ୍, ଟ୍ରେଣ୍ଡିଂ ବାଲା କିଛି ଚଟପଟା ଖବର, ମାନେ ଦ ଟ୍ରେଣ୍ଡିଂ ମିକ୍ସଡ ବ୍ୟାଗ୍।
Let's open the pack.
ନିଜର ଅପକମିଂ ମୁଭିର ସୁଟିଂରେ ଏବେ ବିଜି ରହୁଛନ୍ତି ହୀରାମଣ୍ଡି ଫେମ୍ ଆକ୍ଟ୍ରେସ୍ ଅଦିତି ରାଓ ହାଇଦରୀ। ମୁମ୍ବାଇର ଫିଲ୍ମ ସିଟିରେ ଚାଲିଛି ସୁଟିଂ। ତେବେ ୟା ମଧ୍ୟରେ ଗାନ୍ଧୀ ଟକ୍ସ ନାମକ ଏକ ମୁଭିରେ ମଧ୍ୟ ବିଜୟ ସେତୁପତିଙ୍କ ସହ ଆକ୍ଟିଂ କରିସାରିଛନ୍ତି ସେ। ଗାନ୍ଧୀ ଟକ୍ସ ଏକ ସାଇଲେଣ୍ଟ ମୁଭି, ଯାହା 2025ରେ ଥିଏଟରକୁ ଆସିବ। କୁହାଯାଉଛି, ନିଜର କୌଣସି ଅପକମିଂ ମୁଭିରେ ସୁଟିଂ ବେଳେ ଗୋଡ଼ରେ ଆଘାତ ପାଇଛନ୍ତି ଖିଲାଡ଼ି ଷ୍ଟାର ଅକ୍ଷୟ କୁମାର। ନିକଟରେ ମୁମ୍ବାଇ ବାହାରକୁ ଯିବାବେଳେ ଏୟାରପୋର୍ଟରେ ନଜର ଆସିଥିଲେ ଅକ୍ଷୟ କୁମାର। ଫଟୋ ପାଇଁ ପୋଜ୍ ଦେବାବେଳେ ସୁଟ୍ ଏମିତି ପିନ୍ଧିଥିଲେ, ଯେମିତି ତାଙ୍କ ପାଦ କିମ୍ବା ଗୋଡ଼ରେ ଆଘାତ ଲାଗିଛି। ତାଙ୍କର ଏପରି ଗେଟଅପ୍ ଦେଖି ବେଶ୍ ଚିନ୍ତିତ ଫ୍ୟାନ୍ମାନେ। 2025ରେ ବଡ଼ ପରଦାକୁ ଆସିବାକୁ ଯାଉଛି ଆକ୍ଟ୍ରେସ୍ ଅନନ୍ୟା ପାଣ୍ଡେଙ୍କ ଅପକମିଂ ମୁଭି ଶଙ୍କରା। ଏହାର ପୋଷ୍ଟ ପ୍ରଡକ୍ସନ ସହ ପ୍ରମୋସନ କାମରେ ଏବେ ବିଜି ରହୁଛନ୍ତି ଅନନ୍ୟା। କ୍ରିକେଟିୟର ବିରାଟ କୋହଲିଙ୍କ ରେଷ୍ଟୁରାଣ୍ଟରେ Indo Canadian rapper Karan Aujla. Singer, rapper, song writer ଭାବରେ ଏବେ ବେଶ୍ ନେମ୍ ଆଣ୍ଡ ଫେମ୍ କମାଇବାରେ ଲାଗିଛନ୍ତି ପଞ୍ଜାବୀ ପପ୍ ଇଣ୍ଡଷ୍ଟ୍ରିର କରଣ ଔଜଲା। ସେ ଏବେ ଯୁଆଡ଼େ ଗଲେ ବି ତାଙ୍କ ପିଛା ଛାଡ଼ୁନାହାନ୍ତି ଫ୍ୟାନ୍ସ। ଭଉଣୀ ଜାହ୍ନବୀ କପୁରଙ୍କ ଭଳି ଅଧିକ ସଂଖ୍ୟକ ମୁଭିରେ ନଜର ନ ଆସିଲେ ବି ନିଜକୁ ସବୁବେଳେ ଫିଟ୍ ରଖିବାକୁ ପସନ୍ଦ କରନ୍ତି ଖୁସି କପୁର। ଯୋଗ ସହ ଦୈନିକ ଡ୍ୟାନ୍ସ କ୍ଲାସ୍ରେ ବି ପ୍ରାକ୍ଟିସ୍ କରିଥାନ୍ତି। ଆପଣମାନଙ୍କର ମନେ ଥିବ, ଗତବର୍ଷ ଥିଏଟରକୁ ତାଙ୍କର ଆସିଥିଲା ମୁଭି ଦ ଆର୍ଚିସ୍। ବିଗତ ଦିନର ବଲିଉଡ୍ ଆକ୍ଟ୍ରେସ୍ କିମ୍ ଶର୍ମାଙ୍କ କଥା ଆପଣମାନେ ଭୁଲି ନଥିବେ ନିଶ୍ଚୟ। 2000 ମସିହାରେ ବଲିଉଡ୍ ହିଟ୍ ମହବ୍ବତେରେ ପ୍ରଥମେ ନଜର ଆସି ସମସ୍ତଙ୍କ ମନ ଜିଣିବା ସହ ପୁରସ୍କାର ପାଇଥିଲେ। ପରେ ହିନ୍ଦୀ ସହ କେତେକ ସାଉଥ୍ ମୁଭିରେ ବି ଆକ୍ଟିଂର ଜଲବା ଦେଖାଇଥିଲେ। ଏବେ ତାଙ୍କ ହାତରେ ସେମିତି କିଛି ପ୍ରୋଜେକ୍ଟ ନଥିବାରୁ ନିଜର ଗେଟଅପ୍ ଆଉ ମେକଓଭର ପ୍ରତି ବେଶ୍ ଧ୍ୟାନ ଦେଉଛନ୍ତି କିମ୍। ଏ ନିକଟରେ ଜି5ରେ ଷ୍ଟ୍ରିମିଂ ହୋଇଛି ମନୋଜ ବାଜପେୟୀ ଷ୍ଟାରର ମୁଭି ଡିସ୍ପାଚ୍। ଏହି କ୍ରାଇମ୍ ଥ୍ରିଲରର ଡିରେକ୍ସନ ଦେଇଛନ୍ତି କାନୁ ବେହେଲ। ମୁଭିର ପ୍ରମୋସନରେ ଲାଗିଛନ୍ତି ଉଭୟ ଲିଡ୍ ଆକ୍ଟର ଆଉ ଡିରେକ୍ଟର। ନିଜର ଅପକମିଂ ମୁଭିର ସୁଟିଂରେ ଏବେ ବିଜି ରହୁଛନ୍ତି ବଲିଉଡ୍ ଆକ୍ଟ୍ରେସ୍ ମାନୁଷୀ ଚିଲ୍ଲର। ଏବେ ବିଭିନ୍ନ ସମୟରେ ତାଙ୍କୁ ଦେଖିବାକୁ ମିଳୁଛି ମୁମ୍ବାଇର ବର୍ସୋବା ଜେଟିରେ। ପବ୍ଲିକଠାରୁ ନିଜକୁ ଦୂରେଇ ରଖିବା ପାଇଁ ମାସ୍କ ପିନ୍ଧି ଚାଲିଲେ ବି ତାଙ୍କୁ ଚିହ୍ନି ନେଉଛନ୍ତି ଫ୍ୟାନ୍ସ। ଏବେ ଭାରତ ଟୁର୍ରେ ଆସିଛନ୍ତି ଆମେରିକାର ଫେମସ୍ ପପ୍ ବ୍ୟାଣ୍ଡ ମାରୁନ୍ 5। ମୁମ୍ବାଇ ସମେତ ଦେଶର ବିଭିନ୍ନ ମେଟ୍ରୋ ସିଟିରେ ସେମାନଙ୍କର ପ୍ରୋଗ୍ରାମ ଥିବାର ଜଣାପଡ଼ିଛି। 2025 ଜାନୁଆରୀ 10ରେ ରିଲିଜ୍ ହେବାକୁ ଯାଉଛି ଆକ୍ଟ୍ରେସ୍ ମୃଣାଲ ଠାକୁରଙ୍କ ଷ୍ଟାରର ମୁଭି ବିଶ୍ୱାମିତ୍ର। ମୁଭିର ପ୍ରମୋସନରେ ଏବେଠାରୁ ଲାଗି ପଡ଼ିଛନ୍ତି ମୃଣାଲ। ଏହି ଫାଣ୍ଟାସି ଆକ୍ସନ ମୁଭିରେ ତାଙ୍କ ସହିତ ନଜର ଆସିବେ ଜାହ୍ନବୀ କପୁର ଓ ସାଉଥ୍ ଆକ୍ଟର ଚିରଞ୍ଜୀବୀ। 20 ଡିସେମ୍ବରରେ ବଡ଼ ପରଦାକୁ ଆସିବାକୁ ଯାଉଛି ନାନା ପାଟେକରଙ୍କ ଷ୍ଟାରର ହିନ୍ଦୀ ମୁଭି ବନବାସ। ଏହାକୁ ନେଇ ବେଶ୍ ଉତ୍ସାହିତ ହୋଇଛନ୍ତି ମେକର ଅନିଲ ଶର୍ମା ଆଉ ଟିମ୍। ନିକଟରେ ରିଲିଜ୍ ହୋଇଛି ଏହାର ଏକ ଫ୍ରେଶ୍ ଟ୍ରେଲର। ଲଞ୍ଚିଂ ସେରିମନିରେ ନଜର ଆସିଥିଲେ ନାନା ପାଟେକର ଆଉ ଏହାର ନାୟକ ଉତ୍କର୍ଷ ଶର୍ମାଙ୍କ ସମେତ ଅନ୍ୟ ସମସ୍ତ କ୍ରିଉ। ନିକଟରେ ଥିଏଟରକୁ ଆସିଛି ହିନ୍ଦୀ ଥ୍ରିଲର ମୁଭି ଅଗ୍ନି ଆଉ ଦର୍ଶକ ମଧ୍ୟ ଏହାକୁ ପସନ୍ଦ କରୁଛନ୍ତି। ତେବେ ଏହାର ଲିଡ୍ ଆକ୍ଟରଙ୍କ ପାଇଁ ଅଗ୍ନିର ହୋଇଥିଲା ଏକ ସ୍ପେଶାଲ ସ୍କ୍ରିନିଂ। ଏଥିରେ ନଜର ଆସିଥିଲେ ପ୍ରତୀକ ଗାନ୍ଧୀ, ଶାମି ଖେର, ଦିବ୍ୟେନ୍ଦୁ ଏବଂ ଅନ୍ୟମାନେ। ଆପଣମାନେ ଜାଣନ୍ତି, ହାଇଦ୍ରାବାଦ ଷ୍ଟ୍ରାଇକର ଟେନିସ୍ ପ୍ଲେୟର ଟିମ୍ର କୋ ଓନର ଅଛନ୍ତି ଆକ୍ଟ୍ରେସ୍ ରକୁଲ ପ୍ରୀତ ସିଂ। ନିକଟରେ ଚାଲିଥିଲା ଟେନିସ୍ ପ୍ରିମିୟର ଲିଗ୍ ସିଜନ୍ 6। ନିଜ ଟିମ୍କୁ ସପୋର୍ଟ କରିବା ପାଇଁ ପହଞ୍ଚିଥିଲେ ରାକୁଲ। ତାଙ୍କ ସପୋର୍ଟ ବି ବେଶ୍ କାମ ଦେଇଥିଲା ଆଉ ମୁମ୍ବାଇ ଇଗଲ୍ସ ଟେନିସ୍ ଟିମ୍କୁ ହରାଇ ଟୁର୍ଣ୍ଣାମେଣ୍ଟରେ ଥାର୍ଡ ପୋଜିସନ ହାସଲ କରିପାରିଛି। ନିଜର ଅପକମିଂ ମୁଭିର ସୁଟିଂ ସାରି ମୁମ୍ବାଇ ଫେରିଛନ୍ତି ବାବା ଓରଫ ରଣବୀର ସିଂ। ଏୟାରପୋର୍ଟରେ ଅନବୋର୍ଡିଂ ବେଳେ ନଜର ଆସିଥିଲେ ସେ। ପାପାରାଜିଙ୍କଠାରୁ ନିଜକୁ ଲୁଚାଇ ରଖିବାକୁ ସବୁବେଳେ ମାସ୍କ ପିନ୍ଧୁଥିଲେ ବି ତାଙ୍କୁ ଚିହ୍ନି ନେଇଥିଲେ ସେମାନେ। ଶ୍ରୀବଲ୍ଲୀ ଓରଫ ରଶ୍ମିକା ମଣ୍ଡାନା। ନିକଟରେ ରିଲିଜ ବକ୍ସ ଅଫିସ ଦୁଲୁକାଉଛି ତାଙ୍କର ପୁଷ୍ପା 2। ସାଉଥ୍ ସହ ହିନ୍ଦୀ ମୁଭିରେ ଏବେ ବେଶ୍ ବିଜି ରହୁଛନ୍ତି ସେ। ଏବେ ସେ ନିଜର ନେକ୍ସଟ ମୁଭିର ସୁଟିଂ ପାଇଁ ଅଛନ୍ତି ମୁମ୍ବାଇରେ। 2024 ଅଗଷ୍ଟରେ ରିଲିଜ ହୋଇଥିଲା low budget movie Girls Will Be Girl। ନିକଟରେ ଏହି ମୁଭିକୁ ମିଳିଛି ଦୁଇଟି ଇଣ୍ଡିପେଣ୍ଡେଣ୍ଟ ସ୍ପିରିଟ୍ ଆୱାର୍ଡ। ଏହି ଆୱାର୍ଡ ଫଙ୍କସନରେ ଆକ୍ଟର ଆକ୍ଟ୍ରେସଙ୍କ ସହ ନଜର ଆସିଥିଲେ ରିଚା ଚଡ୍ଡା ଆଉ ତାଙ୍କ ହବି ଅଲି ଫଜଲ। ରିଚା ଓ ଫଜଲ ପ୍ରଥମ ଥର ପାଇଁ ଏହି ମୁଭିକୁ ପ୍ରଡ୍ୟୁସ୍ କରିଛନ୍ତି। ନିଜକୁ ପାପାରାଜିଙ୍କ ଫଟୋ କ୍ଲିକ୍ରୁ ଦୂରେଇ ରଖିବା ପାଇଁ କିଙ୍ଗ ଖାନ ଶାହରୁଖ ଖାନଙ୍କ ପ୍ଲାନ୍। ନିଜର ଏକ ଅପକମିଂ ମୁଭିର ସୁଟିଂ ପାଇଁ ବାହାରକୁ ଯିବାବେଳେ ମୁମ୍ବାଇର ପ୍ରାଇଭେଟ୍ ଏୟାରପୋର୍ଟ ନଜର ଆସିଥିଲେ ଶାହରୁଖ। ମାତ୍ର ପାପାରାଜିଙ୍କଠାରୁ ନିଜକୁ ଦୂରେଇ ରଖିବା ପାଇଁ କଭର କରିଥିଲେ। ଫଳରେ ତାଙ୍କ ଫଟୋ ଉଠାଇବା ଆଉ ସମ୍ଭବ ହୋଇପାରିନଥିଲା ଆଉ ନିରାଶ ହୋଇଥିଲେ ପାପାରାଜି ଫଟୋଗ୍ରାଫର। ଅଳ୍ପ କିଛି ମୁଭି ଆଉ ବହୁତ ଗୁଡ଼ିଏ ୱେବ୍ ସିରିଜ୍ରେ ଆକ୍ଟିଂ କରି ଏବେ ବେଶ୍ ପପୁଲାର ଆକ୍ଟ୍ରେସ୍ ଶ୍ୱେତା ତ୍ରିପାଠୀ। ତାଙ୍କୁ ସବୁଠୁ ବେଶୀ ପପୁଲାରିଟି ଦେଇଛି ମିର୍ଜାପୁର। ଆଗକୁ ଆସୁଛି ମିର୍ଜାପୁରର ଆଉ ଏକ ସିଜନ୍, ସେଥିପାଇଁ ବେଶ୍ ଉତ୍ସାହିତ ଅଛନ୍ତି ଶ୍ୱେତା।
ବାହାଘର ପରେ ଏବେ ପୁଣି ଲାଇଟ୍ କ୍ୟାମେରା ଆକ୍ସନକୁ ଫେରିଛନ୍ତି ସୋନାକ୍ଷୀ ସିହ୍ନା। ଏବେ ଚାଲିଛି ତାଙ୍କର ଅପକମିଂ ମୁଭିର ସୁଟିଂ। ସେଥିପାଇଁ ଆଜିକାଲି ମୁମ୍ବାଇର ଫିଲ୍ମ ସିଟି ଷ୍ଟୁଡିଓରେ ନଜର ଆସୁଛନ୍ତି ସେ। ନିଜ ପାଇଁ ଗୋଟିଏ ନୂଆ ଘର ସନ୍ଧାନରେ ଆକ୍ଟ୍ରେସ୍ ସୋନମ କପୁର। ଏବେ ତାଙ୍କ ହାତରେ ସେମିତି କିଛି ପ୍ରୋଜେକ୍ଟ ନାହିଁ, କାରଣ ମ୍ୟାରେଜ୍ ପରେ ହାପି ଫ୍ୟାମିଲି ଲାଇଫ୍ ମେଣ୍ଟେନ୍ କରୁଛନ୍ତି ସେ। ତେବେ ମୁମ୍ବାଇର ବାନ୍ଦ୍ରା ଅଞ୍ଚଳରେ ସେ ଏକ ଘର କିଣିବାକୁ ପ୍ଲାନ୍ କରୁଥିବାର ଜଣାପଡ଼ିଛି। ମୁମ୍ବାଇରେ ଏବେ ବେଶ୍ ଭଲ ଭାବରେ ପାଦ ଜମେଇ ସାରିଲେଣି ଇଣ୍ଡୋ କାନାଡିଆନ୍ ଆକ୍ଟ୍ରେସ୍ ସନି ଲିଓନି। ତାଙ୍କ ହବିଙ୍କ ସହ ମିଶି ଏକ ପ୍ରଡକ୍ସନ ହାଉସ୍ ମଧ୍ୟ ଖୋଲିଛନ୍ତି। ନିକଟରେ ନିଜର ନୂଆ ଅଫିସ୍ ଖୋଲିଛନ୍ତି ଆଉ ତାର ଗୃହ ପ୍ରବେଶ ପୂଜା ବି କରିଛନ୍ତି। ଗୋଟିଏ ଜାଗାରେ ଅନେକ ସିନିୟର ଆଉ ଜୁନିୟର ବଲିଉଡ ହିରୋଇନଙ୍କ ମେଳି। ଏହି ମେଳି ଦେଖିବାକୁ ମିଳିଛି ମୁମ୍ବାଇ ଅନ୍ଧେରିର କୌଣସି ଏକ ଘରୋଇ ଫଙ୍କସନରେ। ଆକ୍ଟ୍ରେସଙ୍କ ଭିତରେ ନଜର ଆସିଛନ୍ତି ତାପସୀ ପନ୍ନୁ, ରିମ୍ ଶାଇଖ, ନିତାଂଶ ଗୋଏଲ, ମନୀଷା କୋଇରାଲା, ରିଚା ଚଡ୍ଡା, କୋନକୋଣା ସେନ ଶର୍ମା ଏବଂ ଅନ୍ୟମାନେ। ମୁମ୍ବାଇର ଫିଲ୍ମ ସିଟି ଷ୍ଟୁଡିଓରେ ସବୁବେଳେ ଚାଲିଥାଏ କିଛି ନା କିଛି ମୁଭିର ସୁଟିଂ। ଅନେକ ସମୟରେ ଭିନ୍ନ ଭିନ୍ନ ପ୍ରୋଜେକ୍ଟରେ କାମ କରୁଥିବା ଆକ୍ଟର ଆଉ ଆକ୍ଟ୍ରେସଙ୍କର ସେଠାରେ ସାକ୍ଷାତ ମଧ୍ୟ ହୋଇଥାଏ। ସେମିତି ନିଜ ନିଜର ମୁଭି ସୁଟିଂ ପାଇଁ ଫିଲ୍ମ ସିଟି ଷ୍ଟୁଡିଓକୁ ଆସିଥିବା ବେଳେ ଏକାଠି ହୋଇଥିଲେ ତମନ୍ନା ଭାଟିଆ ଆଉ ଭୂମି ପେଡନେକର। ଦୁହିଁଙ୍କ ଦୋସ୍ତି ବେଶ୍ ଜମିଥିବାର ଦେଖାଯାଇଥିଲା।
ୱେଲ୍, ଏବେ ଟାଇମ୍ ଆଉ ଗୋଟିଏ ସର୍ଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ କ'ଣ ରହିଛି ଫେରିବା ପରେ ହିଁ କହିବି। So let's take a break. Welcome after the break. ଆପଣମାନେ ଦେଖୁଛନ୍ତି ଆପଣଙ୍କ favourite show E3। Friends, it's time for events. ଆପଣମାନେ ତ ଜାଣିଛନ୍ତି, ଓଡ଼ିଶାରେ ଫିଲ୍ମ ଆଉ ନନ୍ ଫିଲ୍ମ ଏଣ୍ଟରଟେନମେଣ୍ଟ ଇଭେଣ୍ଟସ୍ ବହୁତ ହେଉଛି। ସେ ସବୁର ଖବର ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଆମର ଏଇ ପ୍ରୟାସ। ଆସନ୍ତୁ ଦେଖିବା କ'ଣ ରହିଛି ଏଥରର ଇଭେଣ୍ଟ ସେଗମେଣ୍ଟରେ।
ଉଦଯାପିତ ହୋଇଯାଇଛି 4 ଦିନ ଧରି ଭୁବନେଶ୍ୱରର ରବୀନ୍ଦ୍ର ମଣ୍ଡପରେ ଚାଲିଥିବା ଇଣ୍ଟରନ୍ୟାସନାଲ ଥିଏଟର ସୁବର୍ଣ୍ଣ ଜୟନ୍ତୀ ନାଟ୍ୟପର୍ବ 2024। ଏହି ଅବସରରେ ନିର୍ମାଣ ସେ ନିର୍ମାଣ ତକ୍ ନାଟକ ପରିବେଷଣ କରାଯିବା ସହିତ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ପାଇଁ ବହୁ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ସମ୍ବର୍ଦ୍ଧିତ ବ୍ୟକ୍ତିତ୍ୱଙ୍କ ମଧ୍ୟରେ ଥିଲେ ଅର୍ଗସ୍ ନ୍ୟୁଜ୍ର ଏକ୍ଜିକ୍ୟୁଟିଭ୍ ଏଡିଟର ଦୁର୍ଗାଶିଷ। ବିଶ୍ୱର ନାଟକଗୁଡ଼ିକୁ ଆମ ରାଜ୍ୟରେ ପହଞ୍ଚାଇବା ଏବଂ ଆମ ରାଜ୍ୟର ନାଟକଗୁଡ଼ିକୁ ବିଶ୍ୱସ୍ତରରେ ପହଞ୍ଚାଇବା ପାଇଁ ଦୀର୍ଘ 50 ବର୍ଷ ଧରି ଏହି କାର୍ଯ୍ୟ କରିଆସୁଛି ଏହି ଅନୁଷ୍ଠାନ। ଇଣ୍ଟରନ୍ୟାସନାଲ ଥିଏଟର ନାଟ୍ୟ ସଂସ୍ଥାର ସୁବର୍ଣ୍ଣ ଜୟନ୍ତୀ ଉଦ୍ଘାଟନ ଉତ୍ସବ ଦିନ ମୁଖ୍ୟ ବକ୍ତା ଭାବେ ଥିଲେ ପଶ୍ଚିମବଙ୍ଗର ସୁନାମଧନ୍ୟ ନାଟ୍ୟକାର ଶ୍ରୀ ଚନ୍ଦନ ସେନ, ଶ୍ରୀ ସତ୍ୟବ୍ରତ ରାଉତ, ଶ୍ରୀ ମନୋଜ ପଟ୍ଟନାୟକ, ଶ୍ରୀ ସୁବୋଧ ପଟ୍ଟନାୟକ ଏବଂ ଅନ୍ୟମାନେ। ଓଡ଼ିଶାର ନାଟକ ସହ ଜାତୀୟ ନାଟକର ସମ୍ପର୍କ ଓ ସମ୍ଭାବନା ବାବଦରେ ଆଲୋକପାତ କରାଯାଇଥିଲା। ମୂଳତଃ ଓଡ଼ିଆ ନାଟୁଆମାନେ ଓଡ଼ିଆ ନାଟକର ଅସ୍ମିତାର ଶକ୍ତି ପ୍ରଦର୍ଶନ କଲେ ତାହା ବିଶ୍ୱସ୍ତରରେ ଆଲୋଡ଼ନ କରିପାରେ ବୋଲି ମତ ପ୍ରକାଶ ପାଇଥିଲା।
ଏବଂ ଏଇ 4 ଦିନ ଭିତରେ ଆମେ ଚେଷ୍ଟା କରିଛୁ, ଯେଉଁଟା ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଓଡ଼ିଆ ଥିଏଟରକୁ ବିଶ୍ୱସ୍ତରକୁ ନେବା ଏବଂ ବିଶ୍ୱସ୍ତରୀୟ ନାଟକମାନଙ୍କୁ ଓଡ଼ିଆରେ ଅନୁଦିତ କରି ଓଡ଼ିଶାରେ ଅଭିନୀତ କରାଇବା। ଫଳରେ ଆମର ନାଟକ ପହଞ୍ଚୁ ବାହାରକୁ, ଆମର ସଂସ୍କୃତି, ଆମର ପରମ୍ପରା ଏସବୁକୁ ଲୋକେ ଜାଣନ୍ତୁ ଏବଂ ଆମେ ବାହାରର ଯେଉଁ ସଂସ୍କୃତି ଯାହା ଅଛି ତାକୁ ବି ଆମର ଓଡ଼ିଶାର ଲୋକେ ସେଇ ତୁଳନା କରନ୍ତୁ ଯେ ଆମେ କେଉଁ ସ୍ତରରେ ଅଛୁ ଏବଂ ଆମର ସ୍ଥାନ କେଉଁଠି।
ଉଦଯାପିତ ହୋଇଯାଇଛି କୋଣାର୍କ ଉତ୍ସବ। ଡିସେମ୍ବର 1ରୁ ଆରମ୍ଭ ହୋଇଥିବା ଏହି ଉତ୍ସବ ଚାଲିଥିଲା ଡିସେମ୍ବର 5 ଯାଏଁ। ଚନ୍ଦ୍ରଭାଗାରେ ବାଲୁକା କଳାଠାରୁ ଆରମ୍ଭ କରି ହେଲିପ୍ୟାଡ୍ରେ ମୀନା ବଜାର ଆଉ ମୁକ୍ତାକାଶ ରଙ୍ଗମଞ୍ଚରେ ନୃତ୍ୟ ପରିବେଷଣ ମନମୁଗ୍ଧ କରିଥିଲା ପର୍ଯ୍ୟଟକଙ୍କୁ। ଶ୍ରେଷ୍ଠ କଳାକୀର୍ତ୍ତି ଭାବରେ ବିଶ୍ୱବନ୍ଦିତ ବ୍ଲାକ୍ ପାଗୋଡା, ସୂର୍ଯ୍ୟ ମନ୍ଦିର, ଅର୍କକ୍ଷେତ୍ର ଏସବୁର ମୂଳରେ କିନ୍ତୁ ଉଦ୍ଭାସିତ ହେଉଛି ଓଡ଼ିଶାର କଳା ସ୍ଥାପତ୍ୟର ଅପୂର୍ବ ଗରିମା। ସିବି ସାନ୍ତରାର ଶିଳ୍ପୀକୁଳଙ୍କ କଳା ଚାତୁର୍ଯ୍ୟ, ଧରମାର ତ୍ୟାଗ, ପ୍ରସ୍ତର ଶିଳ୍ପର ଅପୂର୍ବ କାରୁକାର୍ଯ୍ୟ, ସର୍ବୋପରି ଗଙ୍ଗବଂଶର ରାଜା ନରସିଂହ ଦେବଙ୍କର କଳା, ସାହିତ୍ୟ ଓ ସୌନ୍ଦର୍ଯ୍ୟ ପ୍ରତି ପ୍ରତିବଦ୍ଧତା ପ୍ରକଟିତ ହୋଇଛି କୋଣାର୍କର ପ୍ରତିଟି ଶିଳାଲିପିରେ। ସେଇଥିପାଇଁ କୋଣାର୍କ ଆଜି ସାଜିଛି ବିଶ୍ୱ ଭ୍ରାତୃତ୍ୱର ମହାମନ୍ତ୍ର, ସବୁ ଜାତି ଧର୍ମ ବର୍ଣ୍ଣର ମହାର୍ଘ ଇତିହାସ। କୋଣାର୍କ ଚକ୍ର ହେଉ ବା କୋଣାର୍କର ଯୋଦ୍ଧା ଘୋଡ଼ା ହେଉ ବା କୋଣାର୍କର ଯୁଦ୍ଧ ପଟୁଆରର ହାତୀ ହେଉ କି ପୁରୁଷ ନାରୀର ମିଥୁନ ମୂର୍ତ୍ତି ହେଉ, ସବୁଠି ସବୁ ରୂପରେ, ସବୁ ରସରେ, ସବୁ ଛନ୍ଦରେ ସେ ଚର୍ଚ୍ଚିତ, ବନ୍ଦିତ। ଓଡ଼ିଆ ପୁଅର ବୀରତ୍ୱ, ସାର୍ବଭୌମତ୍ୱ, ସୌନ୍ଦର୍ଯ୍ୟପ୍ରୀତି, କଳା ଆଉ ସଂସ୍କୃତି, ମନସ୍କତା, ଜାତିପ୍ରୀତି, ଭାଷାପ୍ରୀତି ସବୁଠି ତାର ଅସ୍ମିତାର ପ୍ରତିଷ୍ଠା ହୋଇଛି। କୋଣାର୍କକୁ ନେଇ ଭାରତବର୍ଷର ବହୁ ସାହିତ୍ୟିକ, କବି ସେମାନଙ୍କ ଲେଖନୀ ଚାଳନା କରିଛନ୍ତି ବିଭିନ୍ନ ଭାଷାରେ ଓ ସାହିତ୍ୟରେ। ଆଉ ସେ ସବୁ ସାହିତ୍ୟ ତ ବିଶ୍ୱ ଦରବାରରେ ପୁରସ୍କୃତ ହୋଇଛି। ସାହିତ୍ୟିକଙ୍କର ସମ୍ମାନ ମଧ୍ୟ ପ୍ରତିଷ୍ଠିତ ହୋଇଛି ବିଶ୍ୱରେ।
E3 କେବଳ ଆପଣମାନଙ୍କ ପାଇଁ। ତେବେ ଏଥରର ତ ସମୟ ହେଇଯାଇଛି, ଆଜି ପାଇଁ ଏଇଠି ରହୁଛି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ ଏଇ ଟାଇମ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ନମସ୍କାର।
Powered by
Birla Opus Paints. Make life beautiful.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।